କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଟିକେ ଓଭର ଆକ୍ଟିଂ କରିଦେଇଥିବି, ସେଥିପାଇଁ କ୍ଷମା କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପାଖାପାଖି 4:30ରୁ 5ଟା ହେଇସାରିଲାଣି, ଆମର ଚା ଆସିଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଆଜି ହେଉଛି ଭସାଣି, ତ ଭସାଣି ସବୁ ମେଢ଼ ସବୁ ଆସିଗଲେଣି। ଚାଲନ୍ତୁ ଛାତ ଉପରକୁ ଯିବା ଦେଖି। ଛାତ ଉପରକୁ ଯିବା, ଚା ପିଇବା ସହିତ ଭସାଣିକୁ ଉପଭୋଗ କରିବା ଛାତ ଉପରେ। ଚାଲନ୍ତୁ।
DJ Chandan, DJ Chandan, DJ Chandan, Madhupur, Madhupur, Madhupur.
Finally ବହୁତ ଦିନ ପରେ ଗୋଟେ ଠାକୁରଙ୍କର ମେଲଣ ଦେଖିବାକୁ ମିଳିଲା। ଗୋଟା ବହୁତ ସାରା ଭିଡ଼ ଆଉ ସେ ଯେଉଁ ବାଜା ଆଉ ସେ ଯେଉଁ ପୁରୁଣା ଦିନ ସବୁ ମନେ ପଡ଼ିଯାଉଛି, ଯେମିତି 2 ବର୍ଷ କିଛି ନଥିଲା, ପୂଜା ଭସାଣି ବଗେରା କିଛି ନଥିଲା। ସେଗୁଡ଼ା ଟିକେ ଦେଖିଲା ଖୁସି ଲାଗୁଛି। ଦେଖନ୍ତୁ ଭସାଣି ପାଇଁ କ୍ଲାଇମେଟଟା କେତେ ସୁନ୍ଦର ଦେଖାଯାଉଛି, ଆକାଶରେ ଯେମିତି ଦେଖାଯାଉଛି କିଛି ଗୋଟେ ଅଙ୍କା ହେଇଛି କି ଆକାଶରେ। Wow, beautiful. ତ ଏଇଟା ହେଉଛି ଦିନ ବେଳାର ଦୃଶ୍ୟ। ଆଉ ଏଇଟା ଆମେ ପହଞ୍ଚି ଯାଇଛୁ ଆସି କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ ପାଖରେ। ତ ଏଠୁ ସବୁ ଠାକୁର ସବୁ ବାହାରୁଛନ୍ତି ନିଜ ନିଜ ସ୍ଥାନରୁ। ତ ଏଇ ଜାଗାରେ ପ୍ରାୟ ଗଜଲକ୍ଷ୍ମୀଙ୍କ ମେଢ଼ ବି ସବୁ ଏଇଠି ରହେ। ମୁଁ ଆପଣଙ୍କୁ ଲକ୍ଷ୍ମୀ ପୂଜାର ବି ଦୃଶ୍ୟ ଦେଖେଇବି ଆଗକୁ ଯେହେତୁ ଆସୁଛି।
ତ ସାଙ୍ଗମାନେ, ଏ ତ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍ଟି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍।